ଅତ୍ୟନ୍ତ କୌତୂହଳପୂର୍ଣ୍ଣ ପରିସ୍ଥିତିରେ ଏଇ 2-3 ଦିନ ହେଲା ସାଂଘାତିକ ଭାବରେ ତଞ୍ଚକତା କରି କେନ୍ଦ୍ର ସରକାର ମହିଳା ସଂରକ୍ଷଣ ନିୟମ ପାରିତ କରିବାକୁ ଯାଇ ପ୍ରକାରାନ୍ତରେ ସବୁଦିନ କେମିତି କ୍ଷମତାରେ ରହିବେ, ଡିଲିମିଟେସନକୁ ପାରିତ କରାଇ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିରେ ବିଫଳ ହେଇଛନ୍ତି। ଗୋଟିଏ ଦୁଇଟି କଥାରୁ ତଞ୍ଚକତା ଅତି ସ୍ପଷ୍ଟ। ପ୍ରଥମ କଥା ହେଲା, 2023 ମସିହାରେ ସେପ୍ଟେମ୍ବରରେ ମହିଳା ସଂରକ୍ଷଣ ବିଲ୍ ସର୍ବସମ୍ମତି କ୍ରମେ ସଂସଦରେ ପାରିତ ହେଇ ସାରିଥିଲା। ଯଦି 2011 ମସିହା ଜନଗଣନା ଅନୁସାରେ ଆପଣ ଏହାକୁ କାର୍ଯ୍ୟକାରୀ କରିବାର ଥିଲା, 2.5-3 ବର୍ଷ ତାକୁ ପକେଇ ରଖିଲେ କାହିଁକି? ଯଦି ପକେଇ ରଖିଲେ, ତାହେଲେ ଏବେ କଣ ଏମିତି ଦରକାର ପଡ଼ିଲା, ଯେତେବେଳେ ଚାରିଟି ରାଜ୍ୟ ବିଧାନସଭା ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ହେଉଛି, ସେଇ ସମୟରେ ନିର୍ବାଚନ ଆଚରଣ ବିଧିକୁ ଖୋଲା ଉଲ୍ଲଂଘନ କରି ସଂସଦର ସ୍ୱତନ୍ତ୍ର ଅଧିବେଶନ ଆପଣ ଡାକୁଛନ୍ତି? ଯଦି ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି, ଆପଣଙ୍କୁ ପ୍ରଶ୍ନ, ଆପଣଙ୍କ ପାଖରେ ସଂଖ୍ୟା ଅଛି କି? 2/3 ସଂଖ୍ୟା ନଥାଇ, କାହାକୁ ମଧ୍ୟ କନଫିଡେନ୍ସରେ ନ ନେଇ, ରାତାରାତି କିଛି ପ୍ରସ୍ତୁତି ନ କରିକି ତାକୁ ପାରିତ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏସବୁ ଅଭିସନ୍ଧିକୁ ମିଳିତ ବିରୋଧୀ ଦଳ ଭଣ୍ଡୁର କରିଦେଇଛନ୍ତି ଏବଂ ସେଇଥିପାଇଁ ଯୋଉ ଡାକରା ଦିଆହେଇଛି, ପୁଣି ଥରେ ଯେତେବେଳେ ବିଫଳ ହେଇଛନ୍ତି ସେମାନେ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଜନସାଧାରଣ ପାଖକୁ ଯିବେ ବୋଲି କହୁଛନ୍ତି। ଅତି ନିର୍ଲଜଙ୍କ ଭଳିଆ ସେମାନେ ଜନସାଧାରଣଙ୍କୁ ହିସାବ ଦେବାକୁ ଚାହୁଁଛନ୍ତି, ଆମେ ମହିଳାମାନଙ୍କର ତ୍ରାଣକର୍ତ୍ତା ବୋଲି। ଏ ପ୍ରସଙ୍ଗରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ରାଜ୍ୟବାସୀଙ୍କୁ କଂଗ୍ରେସର ଆଭିମୁଖ୍ୟ କଣ, ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଆଭିମୁଖ୍ୟ କଣ, ସଂସଦରେ ସେମାନେ କଣ କହିଥିଲେ, ସବୁ ବିଷୟରେ ସେ ବିସ୍ତୃତ ବିବରଣୀ ଦେବେ ଆପଣମାନଙ୍କୁ। ତେବେ ସର୍ବପ୍ରଥମେ ମୁଁ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ କିଞ୍ଚିତ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।